ଟୁକୁ ସେଠୀ, GP Satyanarayanpur. ଏ ବାର୍ଷିକ ଉତ୍ସବରେ ଆମର ପ୍ରଧାନ ଶିକ୍ଷକ ଆଉ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମ ବିଦ୍ୟାଳୟରେ ଆମର କୁନି କୁନି ଛାତ୍ରମାନେ ବହୁତ ଉତ୍ସାହିତ ଅଛନ୍ତି। ଖେଳରେ ମୁଁ ପ୍ରାୟ 28 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ ଜାରି ରଖିଛି। ଏଇ ମୁଁ ଦେଶ ଆଉ ବିଦେଶ ଯାଇକି ମୁଁ ବହୁତ ଖେଳରେ ପ୍ରଥମ, ଦ୍ୱିତୀୟ ହେଇଛି ଆଉ ଆମର ଭାରତକୁ ପ୍ରତିନିଧି କରିଥିବି। ମୁଁ ଏବେ just fifth Thailand master national international ଗେମ୍ସରେ ମୁଁ।
ସାର୍, ମୋର ନାମ ଶ୍ରୀମତୀ ନୟନା ପଟ୍ଟନାୟକ। ମୁଁ ହେଉଛି କରାପଲ୍ଲୀ କ୍ଲଷ୍ଟର ପୂର୍ବତନ CRCC, ବର୍ତ୍ତମାନ କରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ ଭାବେ କାମ କରୁଛି। ଆଜି ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସତ୍ୟନାରାୟଣପୁରର 15ତମ ବାର୍ଷିକ ଉତ୍ସବ। ଆମେ ସମସ୍ତେ ଜାଣୁ, ଭଗବାନ ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ଗୁଣ ବା କିଛି କ୍ୱାଲିଟି ଦେଇକି ଜନ୍ମ କରିଥାନ୍ତି। ସେ ଗୁଣ ଗୁଡ଼ିକୁ ଚିହ୍ନଟ କରି ତା'ର ବିକାଶ କରାଇବାରେ ବାର୍ଷିକ ଉତ୍ସବ ହେଉଛି ଗୋଟେ ମାଧ୍ୟମ। କେଉଁ ପିଲା ପାଖରେ କିଛି କ୍ରୀଡ଼ା ଗୁଣ ଥିବ, କିଏ ଭଲ ନାଚ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି, ସେଗୁଡ଼ିକର ବିକାଶ ତଥା ଜନସମାଗମ ଆଗରେ ପ୍ରଦର୍ଶନ କରିବାର ଏହା ହେଉଛି ଏକ ଉତ୍ତମ ମାଧ୍ୟମ।
ମଳୟ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ମହାସମାରୋହ ପାଳିତ ହେଉଛି ବର୍ତ୍ତମାନ। ଏଠି ଆମର ଗ୍ରାମବାସୀଙ୍କର ସମାଗମ ଘଟିଛି। ଆମ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ପିଲାମାନେ ବିଭିନ୍ନ ନାଟ୍ୟ ଗୀତରେ ମସଗୁଲ ଅଛନ୍ତି ଆଉ ସମସ୍ତେ ଆନନ୍ଦିତ ଅଛନ୍ତି। ବର୍ତ୍ତମାନ ଆମର ଏହା ଏକ ପ୍ରୟାସ, ଯେଉଁଟାକି ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ସହଶୈକ୍ଷିକ ଶୈକ୍ଷିକ କାର୍ଯ୍ୟକ୍ରମର ସେଇଟା ଏଇଥିପାଇଁ ଗୋଟେ ଅଭିନବ ଉପାୟ। ସରକାର ଏଥିପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଏଥିପାଇଁ ପାଣ୍ଠି ଆମ କଳା ଆମ ସଂସ୍କୃତି ମାଧ୍ୟମରେ ମଧ୍ୟ କିଛି ମାତ୍ରାରେ ଯୋଗାଇ ଦେଇଛି।